ଲକ୍ଷ୍ମୀ, ଲକ୍ଷ୍ମୀ, ଏ କଣ କରୁଛ ତୁମେ? ଟିକେ ସରଳ କାମ ସାର।
ଆରେ ଟିକେ ରୁହ, କାମ କରୁଛି ବା। କାମ ସରିଲେ ତ ବାହାରିବି ନା।
ଓହୋ, କଣ ତୁମକୁ କହିବି କହିଲ? ନିଜ କାମ ତ ସାରି ପାରୁନ। ଘଡ଼ିଏ ହେଲାଣି, ସୂର୍ଯ୍ୟ ଉଇଁଲାଣି, ବାହାରିଲା ବେଳକୁ ଦ୍ୱିପହର ହେଇଯିବ। ମୁଁ ଦେଖୁଛି କାଳିଆର ଡୋର ତୁମକୁ ଲାଗିନି ଆଉ।
କେମିତି ଲାଗିବନି? ସେ ପରା ହେଉଛି ଭାବର ଠାକୁର। ତାରି ସାଙ୍ଗରେ ଭାବ ଅଛି ବୋଲି ତ 12 ବର୍ଷ ହେଲାଣି ପ୍ରତିବର୍ଷ ତା ବଡ଼ ଦାଣ୍ଡରେ ଦର୍ଶନ କରିବା ପାଇଁ ରଥଯାତ୍ରା ଦିନ ଆମେ ବୁଢା ବୁଢୀ ଦୁହେଁ ଯାଉ। ତମେ କହିଲ, ଭାବ ନଥିଲେ କଣ ଆମେ କୋଷେ ବାଟ ଯାଇପାରନ୍ତୁ?
ଆରେ ସେଇଥିପାଇଁ ତ ତା ନାଁ ଜଗା। ସାରା ଜଗତକୁ ଗୋଟିଏ ଡୋରରେ ବାନ୍ଧି ରଖିଛି। ବରଷକେ ଥରେ ବଡ଼ ଦାଣ୍ଡକୁ ଓହ୍ଲେଇ ଆସେ ରତ୍ନ ସିଂହାସନରୁ, ଭାଇ ଭଉଣୀକୁ ସହ ରଥାରୂଢ଼ ହୁଏ ଜଗା। ରଥ ଦଉଡ଼ିକୁ ଲମ୍ବେଇ ଦିଏ ଜଗତବାସୀଙ୍କ ପାଇଁ, ଆଉ ଆହ୍ୱାନ ଦିଏ, ହେ ମୋର ଭକ୍ତବୃନ୍ଦ, ଆଜି ବଡ଼ଦାଣ୍ଡକୁ ଆସି ରଥ ଦଉଡ଼ିକୁ ଥରେ ଛୁଇଁ ଯାଅ, ସମଗ୍ର ବିଶ୍ୱକୁ ଏହି ଦଉଡ଼ି ସହିତ ଗୋଟିଏ ସମ୍ପର୍କରେ ଯୋଡ଼ି ଦିଅ।
ଓହୋ, ଖାଲି ସମ୍ପର୍କ ନୁହଁ, ରଥଯାତ୍ରା ଦିନ ସ୍ୱୟଂ ଭଗବାନ ବି ଭକ୍ତ ପାଖକୁ ଓହ୍ଲେଇ ଆସନ୍ତି ଭକ୍ତର ମନବାଞ୍ଛା ପୂରଣ କରିବା ପାଇଁ। ଆରେ ଜାଣିଛ, ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟ କୌଣସି ବି ଧର୍ମକୁ ବାଛ ବିଚାର ନାହିଁ। ସମସ୍ତେ ନିଜର ମନୋକାମନାକୁ ମାଗୁଣି କରନ୍ତି, କାହାକୁ ବି ସେ ନିରାଶ କରନ୍ତି ନାହିଁ।
ଆରେ ନିରାଶ ତ କରିଥିଲେ ଡାକ୍ତର ବାବୁ ମାନେ। ଛୁଆଟିଏ ପାଇଁ ଏ ଡାକ୍ତର ସେ ଡାକ୍ତର ପାଖକୁ ଦୌଡ଼ି ଦୌଡ଼ି ଜମି 5 ଗୁଣ୍ଠ ମୋର ବିକ୍ରି ହେଇଗଲା।
ହେଲେ କୋଳକୁ ମୋର ଛୁଆଟିଏ ହେଲାନି। କିଏ କହିଲା ବାଞ୍ଝ ତ କିଏ କହିଲା ଡାହାଣୀ। ଏମିତି ଲୋକମାନଙ୍କର ଟାହି ଟାପରା ଦୀର୍ଘ 10 ବର୍ଷ କାଳ ଏମିତି ଏମାନଙ୍କ ଟାହି ଟାପରା ସହିବାକୁ ପଡିଛି। ଲୋକମାନଙ୍କ କଥା ଶୁଣି ଶୁଣି ଆତ୍ମହତ୍ୟା କରିବାକୁ ବି ମନ ଇଚ୍ଛା ହେଇଛି। ହେଲେ
ହଉ, ସେ ପଛ କଥା ଛାଡ଼, ଭୁଲିଗଲ। ଆମ ପୂଜାରୀ ନନା ଘନ ଅନ୍ଧକାର ମାଡ଼ି ଆସିଥିବା ତୁମ ମନ ଆକାଶରେ ଛୋଟ ଦୀପଟିଏ ଜାଳି ଆଲୋକ ଦେଖେଇଲେ, ବଞ୍ଚିବାର ଆଶା ଜାଗ୍ରତ କଲେ। କହିଲେ, ବଡ଼ ଦାଣ୍ଡକୁ ଜଗା ଆଉଛି, ରଥଯାତ୍ରା ଦିନ ତୁ ଜଗା ପାଖକୁ ଯା, ବଡ଼ ଦାଣ୍ଡରେ ତାକୁ ମୁଣ୍ଡିଆ ମାରି ତୋ ଦୁଃଖ ଜଣେଇବୁ। ଜଗା ଦୀନବନ୍ଧୁ, ବଳିଆର ଭୁଜ, ସେ ପରା ଆମରି ମାନଙ୍କ ଭଳିଆ ଦୀନ ଦରିଦ୍ରର କେବେ ନିରାଶ କରନ୍ତିନି।
ହଁ, ପୂଜାରୀ ଗୋସାଇଙ୍କ କଥା ଶୁଣି ଆମେ ଜଗାର ଦୁଆରକୁ ଗଲେ। ତା ଦୁଆରେ ମୁଁ ଅଳି କଲି ଛୁଆଟିଏ ପାଇଁ। ମୋର ମନୋକାମନା ପୂରଣ କରି ସେ ମୋ କୋଳକୁ ଛୁଆଟିଏ ଦେଲେ, ଆଉ ମୁଁ ମା ହେବାର ସୌଭାଗ୍ୟ ପାଇଲି। ଆରେ ତମେ ଜମା ବ୍ୟସ୍ତ ହୁଅନି। ଆମ ମନରେ ଭକ୍ତି ଥିଲେ କୋଷ କୋଷ ବାଟ ଆମ ପାଇଁ ଦୁଇ ହାତ ହୋଇଯିବ, ଆଉ ଆମେ ଦୁହେଁ ଠିକ ସମୟରେ ଯାଇ ରଥଯାତ୍ରାରେ ପହଞ୍ଚି ପାରିବା ଏବଂ ମୁକ୍ତ ଚକ୍ଷୁରେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିପାରିବା।
ସେବେଠାରୁ 12 ବର୍ଷ ହେଇଗଲା, ପ୍ରତିବର୍ଷ ରଥଯାତ୍ରାରେ ଆମେ ବଡ଼ଦାଣ୍ଡକୁ ଯାଉଛେ ମୁକ୍ତ ଚକ୍ଷୁରେ ଟିକେ ଜଗାକୁ ଦେଖିବା ପାଇଁ। ଆଉ ଏ ବର୍ଷ ତ କରୋନା ମହାମାରୀ ଆସିଛି, ଗାଡ଼ି ଘୋଡ଼ାକୁ ମୋର ବିଶ୍ୱାସ ନାହିଁ। କାହାକୁ କରୋନା ହୋଇଥିବ କିଏ ଜାଣିଛି? ରୋଗକୁ ସାଙ୍ଗରେ ନେଇ ବଡ଼ଦାଣ୍ଡକୁ ଯିବାନି ବୋଲି ଆମେ ନିଷ୍ପତ୍ତି ନେଇଛେ। ଚାଲି ଚାଲି ଯିବା। ଆଉ ମାତ୍ର 5 ଦିନ ଅଛି ରଥଯାତ୍ରା। ଜଳେଶ୍ୱରରୁ ପୁରୀ ଏତେ ଗୁଡ଼ିଏ ବାଟ, ଆଜିଠାରୁ ନ ବାହାରିଲେ ଆମେ କଣ ପହଞ୍ଚି ପାରିବା? ତୁମେ ଟିକେ ଜଲ୍ଦି ଜଲ୍ଦି ବାହାରିଗଲ ଲକ୍ଷ୍ମୀ, ଟିକେ ଜଲ୍ଦି ବାହାରି।
ତମେ ଜମା ବ୍ୟସ୍ତ ହୁଅନି। ମନରେ ଭକ୍ତି ଥିଲେ ସବୁ କାମ ଠିକ ହେଇଯାଏ। ଏତେ ଗୁଡାଏ ବାଟ ବି ଆମ ପାଇଁ କି ଦୁଇ ହାତ ହୋଇଯିବ। ଆମେ ଠିକ ସମୟରେ ପହଞ୍ଚି ପାରିବା।
ତୁମେ ଠିକ କହିଲ ଲକ୍ଷ୍ମୀ, ସିଏ ଭକ୍ତର ଠାକୁର, ଭକତର ଭକତିରେ ବନ୍ଧା। ଆମର ଭକ୍ତି ଥିଲେ ସେ ନିଜେ ଆସି ହାତ ଧରି ନେଇଯିବ।
ଓହୋ, ତମେ କଣ ଭକ୍ତ ସାଲବେଗ କଥା ଜାଣିନ? ସେଦିନ ଚାଲି ଚାଲି ଆସିଥିଲା ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ବଡ଼ ଦାଣ୍ଡରେ ପହଞ୍ଚିବାକୁ ତାର ଡେରି ହେଇଗଲା, ପହଞ୍ଚି ପାରିଲାନି ସେ। ତାରି ଅପେକ୍ଷାରେ ପ୍ରଭୁ ସେଦିନ ବଡ଼ଦାଣ୍ଡରେ ଅଟକି ଯାଇଥିଲେ। ଯେତେ ରଥ ଟାଣିଲେ ରଥ ତିଳେ ମାତ୍ର ଆଗକୁ ଯାଇନଥିଲା। ସାଲବେଗ ପହଞ୍ଚି ପ୍ରଭୁଙ୍କୁ ମୁକ୍ତ ଚକ୍ଷୁରେ ଦର୍ଶନ କରିଥିଲା। ତାପରେ ଯାଇ ମହାପ୍ରଭୁ ମହାଲୀଳାମୟଙ୍କର ରଥଚକ ଆଗକୁ ବଢିଥିଲା। ଆଉ ଆମର ଯଦି ମନରେ ଭକ୍ତି ଥିବ, ପ୍ରଭୁ ନିଶ୍ଚୟ ଆମକୁ ସହାୟ ହେବେ, ଆମ ପାଇଁ ନିଶ୍ଚୟ ଅପେକ୍ଷା କରିବେ।
ହଉ ହଉ ଲକ୍ଷ୍ମୀ, ଗଲ ତୁମେ ଲୁଗା ପିନ୍ଧିଦେଲ, ଆମେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବା। ଜଲ୍ଦି ଯିବା ନା ଆଉ। ହେ ଭାବ ବିନୋଦିଆ କାଳିଆ ଠାକୁର, ଆସିବୁ ତୁ ବଡ଼ ଦାଣ୍ଡ, ନନ୍ଦିଘୋଷ ରଥେ ବିଜେ କରି ପ୍ରଭୁ ଦେଖିବୁ ବିଶ୍ୱ ବ୍ରହ୍ମାଣ୍ଡ। ତୋର କରୁଣାରୁ ଦୁଃଖ ଦୂର ହୁଏ, ପଙ୍ଗୁ ଚାଲିଯାଏ ବାଟ, ଅପୁତ୍ରିକ କୋଳେ ଦେଉ ତୁ ସନ୍ତାନ, କେଡ଼େ ବିଚିତ୍ର ତୋ ନାଟ। ଜୟ ଜଗନ୍ନାଥ ହେ ପ୍ରଭୁ।
ଘୋର କଳିକାଳ ଏ ସତ ହେବ ଦିନେ ମାଳିକା ବର୍ତ୍ତନ, କଳିଯୁଗ ହେବ ଶେଷ, ମାଡ଼ି ଆସିବ ତ ମହାପ୍ରଳୟ ଯେ ଏ ହୋଇବ ଜଗତ ଧ୍ୱଂସ। ଏଇ ଜୟ ଜଗନ୍ନାଥ। ପୂର୍ବରୁ ଲୁଣା ମାଡ଼ି ଯେ ଆସିବ, ଏ 22 ପାହାଚେ ଖେଳିବ ମୀନ, ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ। ଜୟ ଜଗନ୍ନାଥ। ହେ କାଳିଆ, ତୋ ଇଚ୍ଛା ସବୁ ତୋର ଇଚ୍ଛା।
କଣ ହେଲା କି ପୂଜାରୀ ନନା, ଭାରି ଚିନ୍ତାରେ ପଡିଯାଇଛ, କଣ ହେଇଛି କଣ?
ଆରେ କଳିଯୁଗ ଶେଷ ସମୟ ଆସିଲା ରେ ପୁରିଆ, ଆଉ ଚିନ୍ତା କଣ କରିବି ହେ ପ୍ରଭୁ। ଆରେ କଳିଯୁଗ ଶେଷ ସମୟ ଆସିଗଲା, ମାଳିକା ବଚନ ସତ ହେଲା। ଜଗନ୍ନାଥ ମହାପ୍ରଭୁ ଶେଷରେ କାଠଗଡ଼ାକୁ ଗଲେ ରେ ପୁରିଆ, କୋର୍ଟରେ ପହଞ୍ଚିଲେ ପ୍ରଭୁ।
ନନା, ତୁମ କଥା ମୁଁ ବୁଝିପାରୁନି, ଟିକେ ବୁଝେଇ କହୁନ।
ଆରେ କଣ କହିବି ରେ ତୋତେ, ଏ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ ହେବ ବୋଧେ।
ନନା,
ଏ ସାରା ଜଗତର ବିଚାର କରୁଥିବା ପ୍ରଭୁଙ୍କର ବିଚାର କୋର୍ଟରେ ହେଲା। ସାରା ଜଗତର ବିଚାର କରୁଥିବା ପ୍ରଭୁଙ୍କର ବିଚାର କୋର୍ଟରେ ହେଲା। ବିଚାରପତିଙ୍କ ଆଦେଶ ଆଜି ପ୍ରଭୁଙ୍କୁ ମାନିବାକୁ ପଡ଼ିବ। ପ୍ରଭୁ ରଥାରୂଢ଼ ନ ହେବାକୁ ବିଚାରପତି ନିର୍ଦ୍ଦେଶ ଦେଇଛନ୍ତି। ଏ ବର୍ଷ ବଡ଼ଦାଣ୍ଡକୁ ଆସିବେନି, ରଥଯାତ୍ରା ହବନି, ଏ ଭକ୍ତ ବି ଆସିବେନି, କାଳେ କରୋନା ହେଇଯିବ। ଆଦେଶ ନ ମାନିଲେ ପୁଣି ନ୍ୟାୟିକ ଦଣ୍ଡ ବି ମିଳିବ।
ଭକ୍ତ ଯିବେନି ପଛେ, ହେଲେ ଭଗବାନଙ୍କୁ ମନା କରିବାକୁ ଆମେ କିଏ? ଜଗା ବଡ଼ଦାଣ୍ଡକୁ ନ ଆସିଲେ ଏ ଜଗତ ରହିବ ତ୍ରି ନନା?
ଇଏ କେମିତି ରହିବ ରେ ପୁରିଆ? ଇଏ କେଡ଼େ କେଡ଼େ ବିପଦ ଆସିଛି ଆମ ଓଡ଼ିଶାକୁ, କଳା ପାହାଡ଼ ଆକ୍ରମଣ ଠାରୁ ମହାବାତ୍ୟା। ତଥାପି ସବୁକୁ ପ୍ରତିହତ କରି ମହାପ୍ରଭୁ ଆସିଛନ୍ତି ବଡ଼ଦାଣ୍ଡକୁ। ସିଏ ଯେବେ ନ ଆସିବେ କଳିଯୁଗ ଶେଷ ହେବାଟା ଥୟରେ ପୁରିଆ।
ତ୍ରେତୟାରେ ରାମଚନ୍ଦ୍ର ରାବଣକୁ ବଧ କଲେ। ରାମଚନ୍ଦ୍ରଙ୍କ ଯୁଗ ଶେଷ ପରେ ଆସିଲା ଦ୍ୱାପର। ସେ ସମୟରେ କୃଷ୍ଣ କଂସକୁ ବଧ କଲେ। କୃଷ୍ଣ ଯୁଗ ଶେଷ ପରେ ଆସିଲା କଳି ଯୁଗ। ରାବଣ ଆଉ କଂସ ଭଳି ଇଏ ଅଦୃଶ୍ୟ ଶକ୍ତି କରୋନା କଣ ପ୍ରଭୁଙ୍କ ଲୀଳା ଶେଷ କରିବାକୁ ଆସିଛି କି ନନା?
କିଏ ଜାଣିଛି ରେ ପୁରିଆ, ତୋ କଥା ବି ଠିକ ହୋଇପାରେ। ସେ ତ ହଟିଆ ଠାକୁର, ଏ ଆମେ ତ ଛାର ମଣିଷ, ସବୁ ସେଇ ପ୍ରଭୁର ଇଚ୍ଛାରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ତୋ ଇଚ୍ଛା।
ହଁ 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 ନନା, ମୁଁ ଯାଉଛି ଭାଗବତ ପଢିବି। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସଂ ତतो ଜୟ ମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁଲଂ ହୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ହରି ହରି ବୋଲଂ ନମୋ ହୋତେ ବାସୁଦେବାୟ।
କଟକଣା ଭିତରେ ପୁରୀରେ ରଥଯାତ୍ରା ପାଇଁ ସର୍ବୋଚ୍ଚ ଅଦାଲତଙ୍କ ଅନୁମତି।
ଚମତ୍କାର, ଚମତ୍କାର ପ୍ରଭୁ, ଚମତ୍କାର କରିଦେଲେ। ସତରେ ପ୍ରଭୁ, ତୁମ ଲୀଳା ଅପାର। ତୋତେ ଏଇଠି ଦଣ୍ଡବତ କରୁଛି।
ଏ ଲକ୍ଷ୍ମୀ, କଣ ହେଲା? ଏ ଭୋରୁ ଭୋରୁ ସ୍ୱପ୍ନ ଦେଖିଲ କି?
ଆରେ ନା ନା, ସ୍ୱପ୍ନ ମୁଁ କଣ ପାଇଁ ଦେଖିବି ଯେ? ଆରେ ବରଂ କୁହ, ସ୍ୱପ୍ନ ଆମର ସତ ହେଲା। ପ୍ରଭୁଙ୍କ ରଥ ଗଡ଼ିଲା ପରା, ରଥଯାତ୍ରା ହେବ। କୋର୍ଟ ଅଟକାଇ ପାରିଲେନି ପ୍ରଭୁଙ୍କ ରଥକୁ। ରାତି ସାରା କୋର୍ଟ ବସିଥିଲା, ରାତାରାତି ନିଷ୍ପତ୍ତି ବଦଳିଗଲା। ଭଗବାନ ଭକ୍ତଙ୍କର କଥା ଶୁଣିଲେ, ତାଙ୍କ ଗୁହାରି ଶୁଣି ପୁଣି ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ। ଯେଉଁ କୋର୍ଟ ଦିନେ ନିଷ୍ପତ୍ତି କରିଥିଲା ରଥଯାତ୍ରା ହେବନି, ସେଇ କୋର୍ଟ ପୁଣି କହିଲା ରଥଯାତ୍ରା ହେବ, ପ୍ରଭୁ ତାଙ୍କ ଭକ୍ତକୁ ଦେଖା କରିବାକୁ ପୁଣି ଆସିବେ। ସତରେ କହିଲ କି ବିଚିତ୍ର ଲୀଳା ପ୍ରଭୁଙ୍କର, ଏ ଲୀଳାମୟଙ୍କର କି ଲୀଳା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।